କର୍ମଚାରୀ। ଆଉ ଏ ହେଉଛି ତା ପରର ଦୃଶ୍ୟ। ବ୍ୟାଙ୍କ ଭିତରେ ପଡ଼ିଛି ପୁଳା ପୁଳା ଖୁଚୁରା କଏନ୍। ତିନି ଚାରୋଟି ପଲିଥିନରେ ରହିଛି ଏହି ଖୁଚୁରା ଟଙ୍କା। କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଆଜି ସ୍ଥାନୀୟ ବିଦ୍ୟୁତ ବିଭାଗ କର୍ମଚାରୀ ଉପଭୋକ୍ତାଙ୍କ ଠାରୁ ଶୁଳ୍କ ବାବଦରେ ଆଦାୟ କରିଥିବା ଖୁଚୁରା ଟଙ୍କା ଜମା କରିବା ଲାଗି ବ୍ୟାଙ୍କକୁ ଯାଇଥିଲେ। ହେଲେ 10,000 ଟଙ୍କାର ମୂଲ୍ୟର ଖୁଚୁରା ପଇସାକୁ ବ୍ୟାଙ୍କ କର୍ମଚାରୀ ଗ୍ରହଣ କଲେ ନାହିଁ, ଯାହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ରାଗି ବିଦ୍ୟୁତ ବିଭାଗର କର୍ମଚାରୀ ବ୍ୟାଙ୍କ ପରିସରରେ କଏନ୍କୁ ଫିଙ୍ଗି ଦେଇଥିଲେ। ଏନେଇ ଘଟଗାଁ ବିଦ୍ୟୁତ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଅନ୍ୟପଟେ ଅଧିକ ଖୁଚୁରା ପଇସା ବ୍ୟାଙ୍କରେ ମହଜୁଦ ଥିବାରୁ ବିଦ୍ୟୁତ ବିଭାଗ କର୍ମଚାରୀଙ୍କଠାରୁ ଟଙ୍କା ଗ୍ରହଣ କରାଯାଇନଥିବା ବ୍ୟାଙ୍କ ପକ୍ଷରୁ ସଫେଇ ଦିଆଯାଇଛି।
ଆମ ଗାଁ ଗାଉଁଲି ବୁଲିଛୁ, ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରୁଛୁ, ଆମକୁ ଲୋକ ଦେଉଛନ୍ତି। ଆମେ ଲୋକ ଦେଲେ ଆମେ କ'ଣ କରିବୁ? ଆମ ବ୍ୟାଙ୍କରେ ଡିପୋଜିଟ୍ କରିବୁ। ଆମର 18 ଲକ୍ଷ, 15 ଲକ୍ଷ, 16 ଲକ୍ଷ ଟଙ୍କା ଡିପୋଜିଟ୍ ହେଉଛି ମାସକୁ। ଆମେ 10,000, 15,000 କ'ଣ ଦେଇପାରିବୁନୁ ଖୁଚୁରା? କହିଲା ପରେ ବି କହୁଛନ୍ତି ଆମେ ନେବୁନୁ, ଇଏ କରିବୁନୁ, ସେ କରିବୁନୁ। ବହୁତ 2 ଘଣ୍ଟା କାଳ ଆସିକି ଇଏ କଲା ପରେ ବିରକ୍ତ ହେଇକି ଫିଙ୍ଗି।
ବିଦ୍ୟୁତ ବିଭାଗର ନୂଆ ନିଆ ହେଉଥିଲା କଏନ୍। ମଝିରେ ଥରେ ଆଣି ଦେଇଥିଲେ ସାର୍ 5,000 ଟଙ୍କା କଏନ୍। ସାର୍ ତ କହିଲେ ଆମ ପାଖରେ କଏନ୍ ଏକ୍ସେସ୍ ଅଛି, 10 ଲକ୍ଷ ଖଣ୍ଡ ଅଛି, ଆଉ ଦେବନି। ସେ ଫାଷ୍ଟ କହିଲେ ଆମେ ଆଉ ଦେବୁନୁ। ତାପରେ ଆରବିଆଇର ତ ଗାଇଡ଼ଲାଇନ୍ସ ଅଛି, ପବ୍ଲିକ ନେବେ, ଆମେ ବି ନେବୁ। ଆମେ ତ ମନା ନେବା ପାଇଁ, କିନ୍ତୁ ପବ୍ଲିକ ଯଦି ନେବେ ତାହେଲେ ଆମେ ନେବୁ।
ଆପଣଙ୍କର ଗାଇଡଲାଇନ ଅଛି କି ଯେ କ୍ୟାସ୍ ଓଭରଲୋଡ ହେଲା ପରେ ଆପଣ ପଇସା 10 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ ତ ଓଭରଲୋଡ ହେଲା ପରେ ରଖିପାରୁଛନ୍ତି।
ନା, ଆମର ଗାଇଡ଼ଲାଇନ୍ସ ଅଛି, ପବ୍ଲିକ କାଇଁ, ଆମେ ତ ଲଞ୍ଚ କରାହଉଛି, ଲଞ୍ଚ କରା ଲଞ୍ଚ କରେନ୍ସି ଟେଷ୍ଟ କହୁଛି, ଆରବିଆଇ ତ ମନା କରୁଛି ଏଟା ପବ୍ଲିକ
ସେଟା ବି ଲଞ୍ଚ କର। ଆରବିଆଇ ର ସେମିତି କିଛି ରୋଲ ନାହିଁ ନା।
ଭାଇ, ଆଉ କଏନ୍ଟା ବାହାର କରୁଛି। ଆରବିଆଇ କହୁଛି ମାର୍କେଟ ସର୍କୁଲେସନ କରିବା ପାଇଁ କଏନ୍ଟାକୁ। ମାର୍କେଟ ପବ୍ଲିକ ତ ନେଉନାହାନ୍ତି ମାର୍କେଟ ଆମେ।
ଆପଣ କେମିତି ଜାଣିଲେ ପବ୍ଲିକ ନଉନାହାନ୍ତି?
ଆପଣ ଛିଡ଼ା ହୁଅନ୍ତୁ, ଆମେ ବର୍ତ୍ତମାନ ଦେବୁ ପବ୍ଲିକ, ଦେଖିବା।